ଏ ରବି କିରେ, ଶୁଣ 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 ଶୁଣ, ଆୟ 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 ଆୟ। ନା ନା, ମୁଁ ରବିକି ଡାକୁଛି, ତୁ ଯା। ତୁ ମୁଣ୍ଡରେ ମୁଣ୍ଡ ତୁ ପଳା ଯା।
ମଉସା, କାହିଁ ଡାକିଲ?
ବ ବ ବ ବ। କୁଆଡ଼େ ଯାଉଥିଲୁ କୁଆଡ଼େ?
ଏ ସକାଳୁ ସକାଳୁ ନଈଆଡ଼େ, ଆଉ କୁଆଡ଼େ ଯିବା, କାମ କଣ?
ଗାଧେଇବା ପାଇଁ?
ହଁ, ଗାଧେଇକି ଟିକେ ବ୍ୟବସ୍ଥା ସବୁ ସାରିକି।
ଏ ଜାଣିଛୁ ନା?
କୋଉଟା କହିଲ?
ବଣ୍ଟି ଆଜି ଆସୁଛି ବା ଘରକୁ।
ହଁ, 2 ଦିନ ତଳେ ଫୋନ କରିଥିଲା, ମୁଁ ଭୁଲି ଯାଇଥିଲି। ଠିକ କଥାଟା ମନେ ପକେଇଦେଲ ଆଉ।
ହଁ, ସେ ଆଜି ଆସୁଛି।
ଆଜି ଆସୁଛି ନାଇଁ କି?
ହଁ,
କେତେବେଳେ ପହଞ୍ଚିବ?
ଏ ପହଞ୍ଚିବ ଆସିକି 12ଟା 1 ଭିତରେ ପହଞ୍ଚିବ ଆଉ।
ଆଉ କୋଉଠୁ ଶିବା ଛକ ବସ୍ ଆଣିବାକୁ ପଡ଼ିବ ବୋଧେ?
ହଁ, ଆଉ ତୁ ଯିବୁ ଟିକେ ତ ଧରିକି ଆସିବୁ।
ହଁ, ମୁଁ ପଳେଇ, ମୁଁ ଯାଇକି ଗାଧେଇ ପାଧେଇ ପଳେଇ ଯାଉଛି ବାହାରିକି ଆଉ।
ହଁ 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 ହଁ,
ଭାଇ, ଏ କଣ କରୁଛ କଣ?
ଏ ବସିଛି ଆଉ।
ବସିଛ?
ହଉ ହଉ,
ହଉ, ମାନେ ମୁଁ ଗୋଟେ ଆସିଥିଲି ଗୋଟେ କାମରେ।
ହଁ, ଟିକେ ଟିକେ ରୁହ। ଏ ବାବୁ ଆଇଲେଣି, ଟିକେ ଚା ଆଣ ରେ।
ନା ନା, ଚା ମୁଁ ଚା ଭାବିକି ଯାଇଛି। ମୁଁ ଆସିଥିଲି ଯୋଉ କାମ ପାଇଁ, ମୁଁ ସେଇଟା କଥା।
କଣ କହୁନା କୁହ।
ଯୋଉ ପଇସାଟା ଆଣିଥିଲ ପୁଅ ପାଇଁ, ଯୋଉ କହୁଥିଲ, କେତେ କେତେ ଥର ତମ ଘରକୁ ଆସିଲି।
କଣ କରିବା, ଏ ତ ଦେଖୁଛ ଅସୁବିଧାରେ ଟିକେ ଭାରି ଅଛି।
ନା ନା, ଅସୁବିଧା ଅଛି ଯେ ସମସ୍ତଙ୍କର ଅଛି। ତମ ଅସୁବିଧା ମୁଁ ଦେଇଥିଲି, ହେଲେ ମୋ ଅସୁବିଧା ତମେ ଫେରିବ ନା ନାହିଁ? ତା ମାନେ କଣ 5 ଥର ମୁଁ ଆସିସାରିଲିଣି, ତାଙ୍କ ବାପା ପାଇଁ ମୁଁ ଦେଇଥିଲି।
ନା, ଆଉ ଆସିବେନି, ଆଉ ଆସିବେନି, ମୁଁ ନେଇକି ଯାଚିକି ଦେଇ ଆସିବି ପଇସା। ଖାଲି ଏତିକି କଥା କରନ୍ତୁ, ପୁଅଟି ମୋର ଖାଲି ଚାକିରି ଖଣ୍ଡେ କୋଉଠି କରିଯାଉ, ମୁଁ ନେଇକି ଆପଣ ପଇସା ନିଶ୍ଚିତ ଭାବରେ ସୁଝି ଦେଇ ଆସିବି।
ହଉ ହେଲା, ମୁଁ ଆଜି ଆସିଲି, ତାପରେ ଏଥର ତମେ ଆମ ଘରକୁ।
ହଁ ହଁ, ମୁଁ ଯିବି, ଏ କଥା ଦଉଛି।
ହଁ, ମୁଁ ବାର ବାର ଆସିପାରିବିନି।
ନା, ମୁଁ କଥା ଦଉଛି, ଆପଣ ଯାଆନ୍ତୁ, କିଛି ଆଉ ରାଗନ୍ତୁ ନାହିଁ, ମୁଁ ନେଇକି ଦେଇ ଆସିବି ପଇସା।
ହଉ, ମୁଁ ତାହେଲେ ଯାଉଛି।
ହଁ ହଁ, ସବୁ ସେ ଟୋକାଟା ପାଇଁ, ତାରି ପାଇଁ ପାଞ୍ଚ ଲୋକ ପାଖରୁ ହାତ ପତେଇ କେମିତି ସେ ବଡ଼ ମଣିଷ ହବ, ମୁଁ ସେଇଥିପାଇଁ ସବୁବେଳେ ଚେଷ୍ଟା କରୁଛି।
ଆଙ୍କ ପାଖରୁ କେତେ ପଇସା ଆଣିଥିଲ କି?
କ'ଣ କରିବି ସେ କଥା, 20,000ରୁ ଉର୍ଦ୍ଧ୍ୱ ଟଙ୍କା।
20,000 ଟଙ୍କା
ହଁ,
କେମିତି ଦବ ମଉସା? କାମ ତ କଲେ ଡେଲି 500 କି 300 ମିଳୁଥିବ।
ହଉ ଛାଡ଼ ସେ କଥା, ତୁ ଯା, ଡେରି କରନା।
ହଁ, ମୁଁ ଯାଏ ମଉସା, ମୁଁ ପୁଣି ଆସିକି ଛାଡ଼ି ଯିବି।
ହଁ, ଯିବୁ, ସେ ବେଳେ ଡେରି ହେଉଛି, ଯା, ମୁଁ ବି କାମକୁ ଯିବି। ହଁ, ହଉ ଯା। ଏ ମୁଁ କାମକୁ ଯାଉଛି ରେ।
ବଣ୍ଟି, ଏ ବଣ୍ଟି, ବଣ୍ଟି,
ହଁ, କଣ ହେଲା?
ଆ ବାହାରକୁ ଆ।
ଯାଉ ଯାଉ ଯାଉଛି।
ଆସୁନ, ଘର ଭିତରେ କଣ ପଶୁ, ଆ ଯିବା ବୁଲିକି ଆସିବା।
ହଉ, ବାହାରିକି ଆସୁଛି। ବୋଉ, ଆସୁଛି ମୁଁ।
ହଉ ଯା, ଜଲ୍ଦି ପଳେଇ ଆସିବୁ।
ହଉ ହଉ, ଠିକ ଅଛି।
ସବୁ ନୀଳ ନୀଳ
ଆରେ, କେତେବେଳେ ଆଇଲୁ?
ନମସ୍କାର।
ନମସ୍କାର।
ମୁଁ ଆଇଲିଣି 2 ଦିନ ହେଲାଣି।
ଆଉ ବାପା ହେରିକା କାମ ଗଲେନି?
ହଁ, କେତେବେଳୁ ଗଲେଣି।
ଆଉ ତୋ ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି।
ଯାଉ, ଭଲ ହେଇଯା। ମୁଁ ଆଉ ମୋର ବି ଡେରି ହେଇଗଲାଣି ବହୁତ।
ହଉ ହଉ।
ଧାନ ବେଳେ ଆସିଥାନ୍ତୁ, ଦେଖିଥାନ୍ତୁ ଧାନ କେମିତି ଥିଲା ସବୁ।
ଭାରି ସୁନ୍ଦର ଲାଗୁଛି।
ଏଇ ବାଟେ ସ୍କୁଲ ଯାଆନ୍ତି ସବୁଦିନ ଛୁଆବେଳେ।
ନେ, ସିଗାରେଟ୍ ଗୋଟେ ନେ।
ଆରେ, ଏ ଜିନିଷ କଣ? ରଖ ରଖ।
ନେ, ଆର ମଜା ନେଇନୁ ତୁ। ଥରେ ଚାଖେ।
ଆରେ ତୁ ଏ ବାଜେ, ତୋର ଏ ଅଭ୍ୟାସ କେବେଠୁ ହେଲାଣି?
ମୋର ତ ବହୁତ ଦିନ ହେଲାଣି। ଥରେ ନେ, ମଜା ଚାଖ, ଆର ମଜା କେମିତି।
ଆରେ, ଏଇ ସବୁ ବାଜେ ଧନ୍ଦା କରିବା ପାଇଁ ପଇସା ତୁ କୋଉଠୁ ଆଣୁଛୁ?
ପଇସା ଯେତେବେଳେ ବାପାଙ୍କୁ କହିବି ସେତେବେଳେ ପଠଉଛନ୍ତି। ଆଉ ଥରେ ଜାଣିଛୁ ନା ତୁ, ଥରେ ମୁଁ 600 ଟଙ୍କା ଫର୍ମ ଫିଲ୍ଅପ୍ ପାଇଁ ମୁଁ 1600 ଟଙ୍କା କରିକି ନେଇଯାଇଥିଲି।
ବାକି ପଇସା ନେଇ ସବୁ ଏଇ ସବୁ କରୁଛୁ?
ବାକି ପଇସା ଯୋଉ ପବ୍ ଯାଇଥିଲି, ଯୋଉ ଝିଅ ମଦ, ଯୋଉ ମଜା ତୁ ଜାଣିନୁ। ତୁ ଥରେ ଚାଲ ସେଠିକି ଦେଖିବୁ।
ଏ ବନ୍ଦ କର ସେ କଥା, ଫାଲତୁ କଥାବାର୍ତ୍ତା ସବୁ। ଆଉ ତୁ ଜାଣିଛୁ ତୋ ବାପା ତତେ ପାଠ ପଢିବା ପାଇଁ କେତେ କଷ୍ଟ କରୁଛି? ଦିନ ରାତି ଏକ କରିକି ଏ ବୁଢା ବୟସରେ ସେ କାମ କରୁଛି। ଏ ବୁଢା ବୟସରେ ଲୋକ ଘରୁ ବାହାରି ପାରୁନାହାନ୍ତି, ସେ ଦିନ ରାତି ଖଟୁଛି, ମାଲିକଠୁ ଗାଳି ଖାଉଛି, କେତେ କଷ୍ଟ କରୁଛି କେବଳ ତତେ ମଣିଷ କରିବ ବୋଲି। ତୋ ଗୁଣ ଦେଖି ଯା ଲାଗିଲାନି, ତୁ ତ ଆଉ ମଣିଷ ହବୁନି। ଛାଡ଼ ଛାଡ଼, ଏଭଳିଆ ସାଙ୍ଗ ମୋର ଦରକାର ନାହିଁ। ଚାଲ ଚାଲ, ଦେଖିବୁ ଚାଲ, ତୋ 600 ଟଙ୍କାଟା 1600 ଟଙ୍କା କେମିତି ହଉଛି, ଚାଲ।
ଏଇଠି ଛିଡ଼ା ହେଇକି ଦେଖ ତୋ 600ଟା 1600 କେମିତି ହେଉଛି।
ଆରେ, ଏଇଟା ତ ଶୁଖିଗଲାଣି। ଆରେ, ଇଟା ବାଟି ପଡ଼ିବା ବ୍ୟବସ୍ଥା କରୁନା। ଆଉ କ'ଣ ତମେ ସେଠି ଛିଡ଼ା ହେଇଛ? କ'ଣ ଆଡ଼ଟା କ'ଣ ହଉଛ? ଏଇଟା ବ୍ୟବସ୍ଥା କର। ଆରେ, ଇଏ କ'ଣ କଲୁ? ଇଟାଟା ଭାଙ୍ଗିଦେଲୁ। ଟଙ୍କା ନେଲେ ଠିକ୍ ନେଇଯାଉଛୁ, ଆଗରୁ ତ ଟଙ୍କା ନେଇଯାଉଛ, ସେତେ ତ କାହିଁ ମନା କରୁନା। ଏ ଭାଙ୍ଗି ଭାଙ୍ଗି କ'ଣ ନଷ୍ଟ କରୁଛ କାହିଁକି? କ'ଣ ପାଇଁ?
ମୋର ଭୁଲ ହେଇଛି ବାବୁ, ଆଉ ଏମିତି ହବନି, ଆଉ ଏମିତି ହବନି ବାବୁ। ଏ ପରିପକ୍ୱ ବୟସରେ କାମ କରିବାକୁ ଟିକେ ବଳ ପାଉନି।
ବଳ ଯଦି ନ ପାଉଛି, କାମକୁ ଆସୁଛୁ କାହିଁକି? କ'ଣ ପାଇଁ?
ସେଇ ପୁଅଟା ପାଇଁ, ତାରି ପାଇଁ ଏ ବୟସରେ ମୁଁ ଆସି କାମ କରୁଛି ବାବୁ। ମତେ କ୍ଷମା କରିଦିଅନ୍ତୁ ବାବୁ, ଆପଣଙ୍କ ଇଟା ମୁଁ ଆଉ ମୋଟେ ଭାଙ୍ଗି।
ହେ, ତମେ ଯାହା କରୁଛ କର, ମୋର କିଛି ଯାଏ ଆସେ ନାହିଁ। ମୁଁ ଯାଉଛି, ଦେଖେ କ'ଣ ସାଡ଼େ କାମ କରୁଛ।
ସୁଦାମ ଭାଇ, କାମ ତ ପାରୁନା, ଜୀବନ ବିକଳେ ଆସୁଛ କାହିଁକି?
ଜୀବନ ବିକଳେ ମୋତେ କାମ କରିବାକୁ ପଡୁଛି। ତୁ ତ ଜାଣିଛୁ, ମୋ ପୁଅଟା ପଦାରେ ରହିକି ପାଠ ପଢୁଛି। ଆରେ, ତାରି ପାଇଁ ମୋତେ ସବୁ କଥା କରିବାକୁ ପଡୁଛି। ମାଳିକ ଠାରୁ ଗାଳି ଶୁଣିବାକୁ ପଡୁଛି, ତୋର ଭର୍ତ୍ସନା ଶୁଣିବାକୁ ପଡୁଛି, ସବୁ କଥା ମୋତେ କରିବାକୁ ପଡୁଛି।
ଏ, ଆରେ ମୁଁ ଯାଇକି ପହଞ୍ଚୁଛି, ବ୍ୟସ୍ତ କାହିଁ ହଉଛ?
ବାବୁ, ପଇସା ଦରକାର ଥିଲା।
ଆରେ, କାଲି ପା ତମକୁ ପଇସା ଦେଇଥିଲି, କ'ଣ ପାଇଁ ଆଜି ପଇସା ମାଗୁଛ ତମେ? ହଉ ହଉ, ନେଇକି ଯା। ପୁଣି ତୋର କ'ଣ ହେଲା?
ବାବୁ, କାଲି ହଁ ପଇସା ନେଇଥିଲି, ହେଲେ ପୁଅର ଆଜି ପରୀକ୍ଷା ପାଇଁ କ'ଣ ପଇସା ଦରକାର ପଡ଼ିଲା। ତାଙ୍କ କଲେଜ ଫୋନ୍ କରିଛନ୍ତି, ସେଥିପାଇଁ ମୋତେ ବି କିଛି ପଇସା ଦରକାର ବାବୁ, ମୋତେ କିଛି ପଇସା ଦିଅନ୍ତୁ।
ହଉ, ଠିକ ଅଛି, ପଇସା ନେ। ଆଉ 8 ଦିନ ପର୍ଯ୍ୟନ୍ତ ମୋତେ ପଇସା ମାଗିବୁନୁ, ହେଲା?
ଆଜ୍ଞା।
ହଉ, ଏ ମୁଁ ଆସୁଛି।
ଆରେ, ତମେ କୁଆଡେ?
ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆରେ, କଣ ହେଇଛି? କଣ ହେଇଛି ତୋର? ତୁ କାନ୍ଦୁଛୁ?
ହଁ ମଉସା, ବଣ୍ଟିକି ତମେ କ୍ଷମା କରିଦିଅ ମଉସା, କ୍ଷମା କରିଦିଅ।
ଆରେ, କଣ ହେଇଛି? ସିଏ କହୁଛି ମତେ କ୍ଷମା କରିଦିଅ, ତୁ କହୁଛୁ ବଣ୍ଟିକି କ୍ଷମା କରିଦିଅ। କଣ ହେଇଛି ମତେ କୁହ, ଖୋଲିକି ମତେ କୁହ।
ହଁ ବାପା, ଆପଣ ଯୋଉ ରକ୍ତକୁ ପାଣି କରି ଯୋଉ ପଇସା ମୋ ପାଖକୁ ପଠଉଛନ୍ତି, ମୁଁ ତାକୁ ଅବାଟରେ ଲଗେଇ ଦେଇଛି ବାପା।
ହଁ ମଉସା, ତା ନିଜ ଭୁଲ ସେ ବୁଝିପାରିଲାଣି, ତାକୁ ଥରେ କ୍ଷମା କରିଦିଅ ମଉସା। ଆଉ ସେ ଭୁଲ କରିବନି କେବେ। କ୍ଷମା କରିଦିଅ।
ଅବାଟକୁ ପଳେଇଛି? କଣ ହେଇଛି? କଣ କରିଛି ସିଏ?
ମତେ ଖୋଲି କହ। ଆରେ ତୁ କହ, ସିଏ କହୁ, ସମସ୍ତେ ମତେ ଖୋଲି କୁହ କଣ ହେଇଛି।
ହଁ ମଉସା, ସେ ସହରକୁ ଯାଇ ପାର୍ଟି କ୍ଲବ୍ ଆଟେଣ୍ଡ କରି ନିଶାକୁ ଆପଣାର କରିନେଇଛି ଆଉ ପୁରା ଅବାଟକୁ ଚାଲିଯାଇଛି।
ସତେ? ତୁ ସତ କହୁଛୁ? ଆରେ ବଟି, ଇଏ ଯାହା କହୁଛି କଣ ସବୁ ସତ କହୁଛି? ଆରେ ତୋଠାରୁ ମୁଁ ଏଇ ଆଶା କରିଥିଲି। ତୋ ରକ୍ତକୁ ପାଣି କରି ତୋରି ପାଇଁ ମୁଁ ବିରାଟ ସ୍ୱପ୍ନ ଦେଖିଥିଲି। ଚାଲିଯା, ଚାଲିଯା, ମୁଁ ଆଗରୁ କହୁଛି, ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି। ତୋ ଭଳିଆ ପୁଅ, ତୋ ଭଳିଆ ପୁଅ ମୋ ଆଗରେ ଆଉ ଠିଆ ହବା ପାଇଁ ସାହସ କରିବା ଉଚିତ ନୁହେଁ। ଯାଉଛୁ, ଯା କହୁଛି, ଯା ଏଠୁ। ଏଭଳିଆ ପୁଅ ମରିଯିବା ଦରକାର, ଏଭଳିଆ ପୁଅ ମରିଯିବା ଦରକାର।
ମଉସା।
ଯା, ମୋ ଆଗରୁ ଯା, ଯା କହୁଛି, ଯା କହୁଛି, ଏଠୁ ପଳା ଯା। ସେ ଆଜି ମତେ ବେଇମାନ କରିଦେଇଛି, ବିଶ୍ୱାସଘାତକ କରିଦେଇଛି। କଣ ଆଉ ରଖିଛି ସେ? ସବୁ ବର୍ବାଦ କରିଦେଇଛି। ଏଭଳିଆ ପୁଅ ବଞ୍ଚିକି ଯା, ମରିକି ବି ସେଇଆ। ଏଭଳିଆ ପୁଅ ମରିଯିବା ଦରକାର, ଏଭଳିଆ ପୁଅ ମରିଯିବା ଦରକାର। ପୁଣି ତୁ ପୁଣି କଣ ପାଇଁ ଆସିଲୁ? ପୁଣି କଣ ମୋର ସର୍ବନାଶ କରିବୁ ତୁ? ଯା, ଯା, ପଳା ମୋ ପାଖରୁ, ମୋ ଆଗରୁ ପଳା ତୁ।
ନା ମଉସା, ମତେ ତମର ଆଉ ସର୍ବନାଶ କରିବାକୁ ଆସିନି ମଉସା।
ଥାଉ ତମ ମାନଙ୍କ ଭଦ୍ରଲୋକି, ମୁଁ ତମ ମାନଙ୍କୁ ଭଲ ଭାବରେ ଚିହ୍ନିଛି।
ଏ ଥରୁଟେ କ୍ଷମା କରିଦିଅ ମଉସା ତାକୁ।
ଗୋଟିଏ ଥର ନୁହେଁ, 100 ଥର ଯଦି ତାକୁ କ୍ଷମା କରିଦେବି, ତାର କିଛି ମୁଁ ଫଳ ପାଇବିନି। ଅଙ୍ଗାରକୁ ଯେତେ ଥର ଧୋଇଲେ ବି ଅଙ୍ଗାର କଳା ହିଁ କଳା।
ନା ମଉସା, ବଣ୍ଟି ଆଉ ସେ ବଣ୍ଟି ହେଇକି ନାହିଁ।
ମାନେ?
ସେ ଏବେ ଓଡ଼ିଶା ପ୍ରଶାସନିକ ସେବାର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ।
ହେ, ସେଗୁଡ଼ା ଏତେ କଥା ମୁଁ ବୁଝିନି, କ'ଣ ସିଧା ସିଧା ହେଇଛି କହ।
କ'ଣ ଯେ ମଉସା ବୁଝିପାରୁନ? ତା ମାନେ ହେଉଛି ସିଏ ଭୁବନପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତା ମାନେ ବିଡିଓ।
ଆରେ, ତୁ ସତ କହୁଛୁ ନା କ'ଣ? ଆରେ, ତୁ ସତ କହୁଛୁ ତ ନା ପୁଣି ମୋ ସାଙ୍ଗରେ ଗଦ୍ଦାରି କରୁଛୁ? ସତ କହ, ସତ କହ ତୁ।
ହଁ ମଉସା, ମୁଁ ସତ କହୁଛି, ମୋ ଦେହ ଛୁଇଁ ସତ କହୁଛି। ଆପଣଙ୍କ ପୁଅ ଏବେ ଭୁବନପୁର ବ୍ଲକ ବିଡିଓ।
ଆରେ, ତୁ କାହିଁକି ଯାଇଛୁ? ତୋ ପାଟି କାହିଁକି ଖୋଲୁନି? ସତ କହ, କଣ ହେଇଛି?
ମୁଁ ସତ କହୁଛି ବାପା, ଆପଣ କରିଥିବା ପରିଶ୍ରମର ଫଳ ମୁଁ ଆଜି ପାଇଛି।
ସବୁ ସେଇ ଈଶ୍ୱରଙ୍କ ଇଚ୍ଛା, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ଯାହା ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଛନ୍ତି। ମୋ ବଣ୍ଟି ଆଜି ମଣିଷ ପରି ମଣିଷଟିଏ ହେଇଛି। ହେ ହେ ସମାଜର ପୁଅମାନେ ଦେଖ, ଆଜି ମୋ ପୁଅ ବଣ୍ଟି କେମିତି ଆଜି ଭୁବନପୁର ବ୍ଲକର ବିଡିଓ ହେଇଛି। ଆପଣମାନଙ୍କର ସେବା କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ହେଇଛି। ଆରେ ବଣ୍ଟି, ମୁଁ ଯାହା ତୋ ପାଇଁ ଅନ୍ୟାୟ କରିଛି, ମତେ ବାପ ହିସାବରେ କ୍ଷମା କର। ଆମ ପାଖକୁ ଆ।
ଆରେ ଆରେ, ଫିଲ୍ମ ସାରିଦେଲ ନା କ'ଣ?
ନା ନା, ଅଛି।
ଆପଣମାନଙ୍କୁ ଅନୁରୋଧ, ଏମକେ ଭିଜୁଆଲ୍ସକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ, ଯେମିତି ଆମେ
ଫୁଲ୍ କମେଣ୍ଟ ଦେବେ,